ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଖୋଲିବ ଅଧିକ ରହସ୍ୟ। ସରୋଜର ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ସେପଟେ ସରୋଜ ବୟସର ପୁନର୍ବିଚାର ପାଇଁ ପୋକ୍ସୋ କୋର୍ଟରେ ଆବେଦନ ହୋଇଛି। ଆଉ କୋର୍ଟରୁ ବାହାରିବା ପରେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ। ସେପଟେ ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନାବାଳିକାର ପରିବାର।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣା ମାମଲାରେ ଆହୁରି ରହସ୍ୟ ଖୋଲିବ ଏସ୍ଆଇଟି। ଅଭିଯୁକ୍ତ ସରୋଜର ହୋଇପାରେ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ କୋର୍ଟରେ ଏସ୍ଆଇଟିର ଆବେଦନ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଆହୁରି ଖୋଲିବ ରହସ୍ୟ। ଘଟଣାର ଆହୁରି ଅଧିକ ତଥ୍ୟ ସଂଗ୍ରହ ଯୋଗାଡ଼ କରିବ ଏସ୍ଆଇଟି। ମାମଲାରେ ଗିରଫ ସରୋଜ ସେଠୀର ନାର୍କୋ ଟେଷ୍ଟ ପାଇଁ ନୟାଗଡ଼ ପୋସ୍କୋ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ସେଥିପାଇଁ ଅଭିଯୁକ୍ତ ସରୋଜ ସେଠୀକୁ ନୟାଗଡ଼ ସବ୍ ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା କୋର୍ଟ। ତେବେ ମଙ୍ଗଳବାର ଦିନ ଜଣାପଡ଼ିବ କ'ଣ ରାୟ ଶୁଣାଉଛନ୍ତି କୋର୍ଟ। ସେପଟେ ଅଭିଯୁକ୍ତ ସରୋଜର ଓକିଲ କହିଛନ୍ତି ଯେ ସରୋଜର ବୟସ ସ୍କୁଲ ପ୍ରମାଣପତ୍ରରେ 18ରୁ କମ୍ ରହିଥିବାରୁ ଏସ୍ଆଇଟି ପକ୍ଷରୁ ଦର୍ଶାଯାଇଥିବା ସାବାଳକ ତଥ୍ୟ ଉପରେ ପୁନଃ ବିଚାର କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। କୋର୍ଟରୁ ଜେଲକୁ ନେବା ବେଳେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ।
ଦୁଇଟା ଆଜି କୋର୍ଟ ବି ଅର୍ଡ଼ର କରିଛନ୍ତି। ସେଟା କାଲିକି ପୁଣି ଆଉ ଥରେ ହିୟରିଂ ହେବ। ହିୟରିଂ ହେଇସାରିକି ପରେ ଅର୍ଡ଼ର ହେବ, ଆଉ କିଛି ହେଇନାହିଁ।
ଏସ୍ଆଇଟି ପକ୍ଷରୁ କ'ଣ ଆବେଦନ କରାଯାଇଛି? ଏସ୍ଆଇଟି ପକ୍ଷରୁ?
ଏସ୍ଆଇଟି ତାର ନାର୍କୋଟିକ୍ସ ବ୍ରେନ୍ ଟେଷ୍ଟ କରି ତାର ଇଏ ପରିସ୍ଥିତିଟା କ'ଣ କେମିତି ଜାଣିବା ପାଇଁ ସେ କରିଛନ୍ତି ଆଉ।
ନାଇଁ ସାର୍, ନାଇଁ ସାର୍, ମୁଁ ମାରିନି। ନାଇଁ ସାର୍, ମୁଁ ନିର୍ଦ୍ଦୋଷ, ମୁଁ ଜାଣିନି କିଛି। ନାଇଁ।
କିଏ ଫସାଇଛି ନା?
ଫସା ହେଇଛି ମତେ।
ଜୁଭେନାଇଲ ବୋଲି ଆମେ ଆଗରୁ ଫାଇଲ୍ କରିଥିଲୁ ପିଟିସନ୍। ଆଜି ମଧ୍ୟ ପିଟିସନ୍ ଫାଇଲ୍ କରିକି ଓରିଜିନାଲ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ଓରିଜିନାଲ୍ ବାର୍ଥ ସାର୍ଟିଫିକେଟ୍ ଆଜି ଆମେ ଫାଇଲ୍ କଲୁ। କୋର୍ଟରେ ହିୟରିଂ ହେଲା। କୋର୍ଟରେ ହିୟରିଂ ହେଇସାରିଲା ପରେ କୋର୍ଟ କାଲି ତାକୁ ଏନକ୍ୱାରି ପାଇଁ ରଖିଛନ୍ତି ତା ମଦର ଆସିବା ପାଇଁ।
ସେପଟେ ନାବାଳିକାର ବାପା ମା ଅଭିଯୋଗ କରିଛନ୍ତି ଯେ ଏସ୍ଆଇଟି ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ହତ୍ୟାକାଣ୍ଡ ପଛରେ ଯଦୁପୁର ଗାଁ କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ହେଲେ ସେମାନଙ୍କୁ ଏସ୍ଆଇଟି ତଦନ୍ତଭୁକ୍ତ କରୁନାହିଁ। ତେଣୁ ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ପଦାକୁ ଆସିବେ।
ସିଏ କେବଳ ଗୋଟେ ଫ୍ରାକ୍ସ ଚଲେଇଛନ୍ତି ଏବଂ କେସ୍ଟାକୁ ଚାପିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯେ ଆମ ପିଲାକୁ ନ୍ୟାୟ ମିଳୁ। ସିଏ ଯିଏ ହେଉନା କାହିଁକି, ସିଏ ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରିକି ଧରନ୍ତୁ ଏବଂ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମେ ଶୁଣିଛୁ ଗାଁରୁ ଯେଉଁ ଲୋକମାନଙ୍କଠୁ, ଆଉ ଯେଉଁମାନେ ନେଇଛନ୍ତି ତାଙ୍କ ନାଁ କହୁଛୁ, ସେମାନେ ହିଁ ଧରା ହୁଅନ୍ତୁ।
ସେ ଯେଉଁ ବାଟ ଦେଇ ସେ ଯାଉଛନ୍ତି, ଯାହା ସେ ଚେଷ୍ଟା କରୁଛନ୍ତି କରିବା ପାଇଁ, ସେ ଠିକ୍ କରୁନାହାନ୍ତି। ଯାହା ଆମକୁ ସବୁଆଡ଼ୁ ତଥ୍ୟ ମିଳିଲାଣି, ସେ ଠିକ୍ ବାଟରେ ଯାଉନାହାନ୍ତି, ମୋଡ଼ ବଦଳାଇ ଦେଉଛନ୍ତି କେସ୍ର। ବାବୁଲ ନାୟକ କରିଛି, ଆମେ ସମ୍ପୂର୍ଣ୍ଣ ଭାବେ ସିଓର। କାହ୍ନୁ ବେହେରା ନେଇଛି, ବାବୁଲ ନାୟକ ମାରିଛି, ଅଙ୍ଗ ତସ୍କରୀ ହେଇଛି, ସମ୍ପୂର୍ଣ୍ଣ ସିଓର, ଟିକିଏ ଏପଟ ସେପଟ ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ। ଏଇଟା ଆମର ଫାଷ୍ଟରୁ କହିଥିଲୁ, ସିବିଆଇ ତଦନ୍ତ ପାଇଁ କହିଥିଲୁ, ଏବେ ବି ସେଥିରେ ଆମେ ରହିଛୁ।
ନୟାଗଡ଼ ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସୁଦ୍ଧା କେବଳ ସରୋଜ ସେଠୀକୁ ଗିରଫ କରାଯାଇଛି। ହେଲେ ସରୋଜର ନାର୍କୋ ଟେଷ୍ଟ ହେଲେ ଆହୁରି କିଛି ତଥ୍ୟ ପାଇବାକୁ ଆଶା ରଖିଛି ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।